ଦୀର୍ଘ 48 ଘଣ୍ଟା ପରେ କଟକରେ ସ୍ୱାଭାବିକ ହେଲା ଇଣ୍ଟରନେଟ ବ୍ୟବସ୍ଥା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କର୍ଫ୍ୟୁ ହଟିବା ପରେ ଇଣ୍ଟରନେଟ ଯୋଗାଯୋଗରୁ ନେଇ ଯେଉଁ କଟକଣା ଜାରି କରାଯାଇଥିଲା, ତାହାକୁ ମଧ୍ୟ କୋହଳ କରାଯାଇଛି। ଅର୍ଥାତ୍ କଟକରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ ବ୍ୟବସ୍ଥା। ଇଣ୍ଟରନେଟ ଯୋଗାଯୋଗ ପୁଣି ଥରେ ପାଇଛନ୍ତି କଟକବାସୀ। ଯଦି ଦେଖିବାକୁ ଯିବା, ଦଶହରା ସମୟରେ ଯେଉଁ ସାମ୍ପ୍ରଦାୟିକ ହିଂସା ଦେଖାଦେଇଥିଲା, ତା ପରଠାରୁ କଟକରେ ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ସ୍ଥିତି ସ୍ୱାଭାବିକ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯାହା ଯୋଗେ ସର୍ବପ୍ରଥମେ କଟକରେ କର୍ଫ୍ୟୁ ଲଗାଇବା ସହିତ ପରବର୍ତ୍ତୀ ସମୟରେ ଇଣ୍ଟରନେଟ ବ୍ୟବସ୍ଥାକୁ ମଧ୍ୟ ରଦ୍ଦ କରାଯାଇଥିଲା। ସମସ୍ତ ସୋସିଆଲ ମିଡିଆ ବ୍ୟବହାରକୁ ବ୍ୟାନ୍ କରାଯାଇଥିଲା ଏବଂ ଏଠି 48 ଘଣ୍ଟା ଧରି କଟକରେ ସୋସିଆଲ ମିଡିଆ ବ୍ୟବହାର କରାଯାଇ ପାରୁନଥିଲା ବା ଇଣ୍ଟରନେଟ ବ୍ୟବସ୍ଥା ଠପ୍ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ସୂଚନା ସାମ୍ନାକୁ ଆସୁଛି ଯେ ଦୀର୍ଘ 48 ଘଣ୍ଟା ଧରି ଇଣ୍ଟରନେଟ ବ୍ୟବସ୍ଥା ବନ୍ଦ କରିବା ପରେ ଏ ବ୍ୟବସ୍ଥାକୁ ସ୍ୱାଭାବିକ କରାଯାଇଛି। ଅର୍ଥାତ୍ ଇଣ୍ଟରନେଟ ଯୋଗାଯୋଗ ପୁଣି ଥରେ ଆରମ୍ଭ ହୋଇଛି। କଟକଣାକୁ କୋହଳ କରିଛି ପୋଲିସ ବିଭାଗ। ଆଜି ସକାଳେ କଟକରୁ କର୍ଫ୍ୟୁ ମଧ୍ୟ ହଟାଯାଇଥିଲା। ଯେଉଁ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଥିଲା, ତାକୁ କୋହଳ କରାଯାଇଥିଲା ଏବଂ ଇଣ୍ଟରନେଟ ବ୍ୟବସ୍ଥାକୁ ନେଇ ଯେଉଁ କଟକଣା ଜାରି କରାଯାଇଥିଲା, ତାକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଠିକ୍ ସନ୍ଧ୍ୟା 7ଟା ବାଜିବା ପରେ ବର୍ତ୍ତମାନ ଇଣ୍ଟରନେଟ ଯୋଗାଯୋଗ ମଧ୍ୟ ସ୍ୱାଭାବିକ ହୋଇଛି। କଟକରେ ଫେରିଛି ଶାନ୍ତି, ଏକ ପ୍ରକାର ଏକଥା କୁହାଯାଇପାରିବ। ଏବଂ ସ୍ଥିତି ଯେତେବେଳେ ସ୍ୱାଭାବିକ ହୋଇଛି, ତା ସହିତ ଇଣ୍ଟରନେଟ ବ୍ୟବସ୍ଥାକୁ ମଧ୍ୟ ବା ଯୋଗାଯୋଗକୁ ମଧ୍ୟ ସ୍ୱାଭାବିକ କରିଦିଆଯାଇଛି। ପୁଣି ଥରେ ସୋସିଆଲ ମିଡିଆର ବ୍ୟବହାର ମଧ୍ୟ ଆରମ୍ଭ ହୋଇଛି। ତେବେ ସୋସିଆଲ ମିଡିଆ ବ୍ୟବହାର କରିବା ସହିତ ଇଣ୍ଟରନେଟ ବ୍ୟବହାର କ୍ଷେତ୍ରରେ ମଧ୍ୟ କୌଣସି ଜାତିଆଣ ମନ୍ତବ୍ୟ ନ ଦେବା ବା ହିଂସାକୁ ଉସୁକାଇବା ଭଳି କୌଣସି ଗୁଜବ ନ କରିବାକୁ ମଧ୍ୟ ପୋଲିସ ବିଭାଗ ପକ୍ଷରୁ କଟକବାସୀଙ୍କୁ କଡ଼ା ଚେତାବନୀ ଦିଆଯାଇଛି।